ମୁଁ ଯାଇ ଦେଖେ କୃଷିକା ଆଉ କାର୍ତ୍ତିକଙ୍କର କିଛି ଡିଷ୍ଟର୍ବାନ୍ସ ନ ହେଇଯାଉ।
କଣ ଭାବୁଛୁ ତୁ? ତୁ ନିଜେ ନିଆଁ ଲଗାଉଛୁ, ପୁଣି ନିଆଁ ଲିଭାଇବାକୁ ଚେଷ୍ଟା କରୁଛୁ।
ମା, ମୁଁ ତ କୃଷିକାର ବେବି ସାୱାର ପାଇଁ ପ୍ଲାନ୍ କରିଥିଲି, ହେଲେ ଏସବୁ ହେଇଗଲା।
ଯଦି କୃଷିକାର କିଛି ହେଇଯାଇଥାନ୍ତା, ତାହେଲେ ତମମାନଙ୍କ ସରପ୍ରାଇଜଟା ସରପ୍ରାଇଜ ହେଇକି ରହିଯାଇଥାନ୍ତା। ତୁ ଏସବୁ ଈର୍ଷାରେ କରୁଛୁ ନା?
ମା, ଆପଣ ଏସବୁ କ'ଣ କହୁଛନ୍ତି?
ମୁଁ ଠିକ କହୁଛେ। ତୁ ତାକୁ ଈର୍ଷା କରୁଛୁ, କାହିଁକି ନା ତୁ ଭଲ ଭାବରେ ଜାଣିଛୁ ତ୍ରିନାଳୀ, ତୁ କେବେ ବି ମା ହେଇପାରିବୁନି।
ମା! ତ୍ରିନାଲି, ମା, ତମେ ଦି ଜଣ କୋଉ ବିଷୟରେ କଥା ହଉଛ?
ନାଇଁ, ସେ କିଛି କଥା ନାହିଁ। ସେ ଆକ୍ଚୁଆଲି କଥା କ'ଣ କି, ଆମେ ଦି ଜଣ ପୁଣି ଥରେ ବାହା ହେଇଗଲୁ ବୋଲି ମା ଏବେ ବହୁତ ଖୁସି ଅଛନ୍ତି ନା କ'ଣ ମା? ସେ ଆଡ଼ଭାଇସ୍ ଦେଉଛନ୍ତି ଯେ ଆମେ ଦି ଜଣ ସବୁବେଳେ ପାଖାପାଖି ରହିବା ଦରକାର ଆଉ ପରସ୍ପର ସହିତ ସମୟ ବି ବିତେଇବା ଦରକାର, ଆଉ ସେମିତି ହେଲେ ହିଁ ଆମ ଦି ଜଣଙ୍କର ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେବ।
ଆକ୍ଚୁଆଲି ମା ଠିକ୍ କହୁଛନ୍ତି, କିନ୍ତୁ ସେଥିପାଇଁ ମାଆଙ୍କୁ ଟିକେ ବାହାରକୁ ଯିବାକୁ ପଡ଼ିବ।
ଏକ୍ଜାକ୍ଟଲି। ତମେ ମାନେ ଆଜିକାଲିକାର ପିଲା ନା, ସେଇଥିପାଇଁ ତ ମାଆକୁ ରୁମ୍ରୁ ବିଦାୟ କରିଦେଉଛ। ଏନିୱେ, ମୁଁ ଆସୁଛି, ତମେମାନେ ଖୁସିରେ ରୁହ। ତୋର ତ କେବେ ବେବି ହେଇପାରିବନି, ତୁ ତେଜସ୍କୁ କ'ଣ କହିବୁ, କେମିତି ବୁଝେଇବୁ?
ମାଙ୍କ ପାଖରେ ଏଇ ଗୋଟେ ହିଁ ଟପିକ୍, ୟାକୁ ନେଇ ସେ ସବୁବେଳେ ମୋତେ ଇନସଲ୍ଟ କରୁଛନ୍ତି। ବହୁତ ହେଇଗଲା, ମୁଁ ଆଉ ସହିବିନି। ମୋତେ ଯେମିତି ବି ହଉ ଏଇ ମ୍ୟାଟରକୁ ଏଇଠି ହିଁ କ୍ଲୋଜ୍ କରିବାକୁ ପଡ଼ିବ।
Thank you so much, thank you so much that ତମେ ମୋ ଦିଦିଙ୍କର ମେମୋରି ଫେରେଇ ଦେଲ। Thank you so so much.
ହଁ, ଖାଲି ଏଇ କଥା ପାଇଁ ଭଗବାନଙ୍କୁ thank you କହିଦିଅ। କିନ୍ତୁ ସେଠି ଆମର ବାହାଘର ହେଇପାରିଲାନି, ସେଥିପାଇଁ ତମର ମନ ଦୁଃଖ ନାହିଁ?
ହେଲେ କାର୍ତ୍ତିକ, ଆମର ତ ଅଲରେଡ଼ି ବାହାଘର ହେଇସାରିଛି ନା?
ହଁ ଯେ, ହେଲେ ମୁଁ ତୁମକୁ ଆଉ ଥରେ ବାହା ହେବାକୁ ଚାହୁଁଥିଲି।
ତମେ ମୋତେ ଆଉ ଥରେ ବାହା ହେବାକୁ ଚାହୁଁଛ?
ହଁ।
ବାହା ହବ?
ଆରେ ବାବା, ହଁ।
ହଉ, ନିଅ ଏ ସିନ୍ଦୁର ନିଅ ଆଉ ଏବେ ହିଁ ମୋତେ ବାହା ହେଇଯାଅ।
ଓକେ।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनो हरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनो हरि।
ଆଜି ଆମ ଚତୁର୍ଥୀ। ତେଜସ୍ ଆଜି ଯେମିତି ବି ହଉ ମୋ ସହ ସମ୍ପର୍କ ରଖିବାକୁ ଚାହିଁବେ। ମୁଁ ତାଙ୍କୁ କେମିତି ଅଟକେଇବି? କ'ଣ ଭାବୁଛୁ ତ୍ରିନାଲି? ଚୁପ୍ କାହିଁକି ଅଛୁ? ଏମିତି ଚୁପ୍ ରହିଲେ କିଛି ବି ସଲ୍ୟୁସନ୍ ବାହାରିବନି। ତେଜସ୍କୁ ତୁ ସବୁ ସତ କଥା କହିଦେ, ତାହା ନହେଲେ ଭବାନୀ ଦେବୀ ତୋ ପାଇଁ ଆହୁରି ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ଏଇଟା ତ ଗୋଟିଏ କଥା ଅଛି ଯୋଉଟା ତୁ ତେଜସ୍ଙ୍କ ଠାରୁ ଲୁଚେଇଛୁ। ଆଉ କେତେ ଦିନ ଏମିତି ସହିବୁ?
କେତେ ଦିନ ଏମିତି ତୁ ବାହାନା କରିବୁ? ଦିନେ ନା ଦିନେ ସତ କଥା ତ ତେଜସ୍ଙ୍କ ସାମ୍ନାକୁ ଆସି ହିଁ ଯିବ। ତେଣୁ ସେ କଥାଟା ତୁ ଆଜି କାହିଁକି କହିବୁନି? ସେଟା ଆଜି କହିଦେ। ଏ କଥା ଜାଣିବା ପରେ ତେଜସ୍ ଯଦି ମୋ ଉପରେ ରାଗିଯିବେ ଆଉ ତାଙ୍କ ମନ ଯଦି କଷ୍ଟ ହେବ? ହଁ, କଷ୍ଟ ତ ହେବ, ହେଲେ ପରେ ସବୁ ସତ ଜାଣିବା ପରେ ସେ ପୁରା ଭାଙ୍ଗି ପଡ଼ିବେ। ତ୍ରିନାଲି, ଆଜି ଯଦି ତୁ ସାହସ କରି ତାଙ୍କୁ ସବୁ ସତ କଥା କହିଦେବୁ, ତାହେଲେ ସେ ତୋ ପରିସ୍ଥିତିକୁ ବୁଝିବେ। ତମ ଦୁଇ ଜଣଙ୍କ ଭିତରେ ବୁଝାମଣା ବଢ଼ିବ ଆଉ ତାପରେ ସବୁଦିନ ପାଇଁ ତମେ ଦୁଇ ଜଣ ଏକାଠି ହେଇଯିବ। ତମ ମଝିରେ ଆଉ କେହି ବି ଆସିପାରିବେନି। ତ୍ରିନାଲି, ତୁ ତେଜସ୍କୁ କଥା ଦେଇଛୁ, ମୋ କଥା ମାନ, ତୁ ତେଜସ୍କୁ ସବୁ ସତ କଥା କହିଦେ। ହଁ, ଠିକ କଥା, ମୁଁ ତାଙ୍କୁ ସବୁ ସତ କଥା କହିଦେବି।
କ'ଣ ହେଲା ତ୍ରିନାଲି? ତମେ ଏମିତି ଏନି ପ୍ରୋବ୍ଲେମ୍? ତ୍ରିନାଲି, ଆରେ କ'ଣ ହେଇଛି? ତୁମେ କାହିଁକି କାନ୍ଦୁଛ? ତୁମେ କାନ୍ଦୁଛ?
କାର୍ତ୍ତିକ, ଦେଖ ନା ଆମ ବେବି କେତେ ବଡ଼ ହେଇଯାଇଛି।
ଆଉ ବାସ୍ କିଛି ଦିନ ଅପେକ୍ଷା, ତାପରେ ଇଏ ନା ଏଇ ରୁମ୍ରେ ଖେଳୁଥିବ ଆଉ ଦୁଷ୍ଟ ବି ହେଉଥିବ।
ତ୍ରିନାଲି, କ'ଣ ହେଇଛି? କାହିଁ କାନ୍ଦୁଛ? ହଁ, କୁହ।
ମୁଁ କେବେ ବି ମା ହେଇପାରିବିନି। ମୋ ଗର୍ଭାଶୟରେ କିଛି ଗୋଟେ ଅସୁବିଧା ଅଛି।
କ'ଣ କହିଲ? ତମେ ମା ହେଇପାରିବନି? ଆରେ ତମେ ଯଦି ମୋତେ ବାପା ହବାର ସୁଖ ଦେଇପାରିବନି, ମୁଁ ତମ ସାଙ୍ଗେ ରହିବି କାହିଁକି? ଯାଉଛି ଆଉ ଗୋଟେ ଝିଅକୁ ବାହା ହେଇଯିବି। ବାଏ। ତ୍ରିନାଲି, କ'ଣ ଭାବୁଛ? କାହିଁ କାନ୍ଦୁଥିଲ?
ତ୍ରିନାଲି, ତତେ ନିଜ ଭିତରେ ସାହସ ରଖିବାକୁ ପଡ଼ିବ। ହଁ, ତୁ କରିପାରିବୁ। ତେଜସ୍କୁ ଆଜି ସବୁ ସତ କଥା କହିଦେ।
କହିଦେ ତ୍ରିନାଲି, କହିଦେ। ତେଜସ୍, ମୁଁ ମାନେ ଆକ୍ଚୁଆଲି କେବେ ବି ମା ହେଇପାରିବିନି। ମୁଁ କେବେ ବି ତୁମକୁ ପିଲାଟେ ଦେଇପାରିବିନି।
ତ୍ରିନାଲି, ତ୍ରିନାଲି, ପ୍ଲିଜ କାନ୍ଦନି। Control yourself please. ଚୁପ୍ ହେଇଯାଅ। ଆସ, ବସିଲ। ତ୍ରିନାଲି, ତ୍ରିନାଲି, ଏତେ ଟେନସନ୍ ନିଅନି। ଦେଖ, ଆମର ଯଦି ବେବି ହବନି ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କାର୍ତ୍ତିକ କୃଷିକାଙ୍କ ବେବି ହବ ନା, ତାଙ୍କ ବେବି ବି ଆମରି ବେବି ନୁହଁ? ତମେ ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ। କମ୍ ଆସ।
ଆରେ, କେତେ ବଡ଼ ଖୁସିର ଦିନ ନା?
ସାହୁ ବାବୁ, ତମେ ଏଟାକୁ ଖୁସି ବୋଲି କହୁଛ। ସତ କଥା ହେଲା, ଆମକୁ ଆକ୍ଚୁଆଲ ଖୁସି ଦେଖିବା ଏବେ ବି ବାକି ଅଛି। କ'ଣ ବୁଝିପାରୁନ ଯେ? ଦେଖ, ଆଉ ଅଳ୍ପ ଦିନ ପରେ କୃଷିକା ଆଉ କାର୍ତ୍ତିକର କୁନି ବେବିଟେ ଆସିବ। ତାକୁ ଆମେ କୋଳରେ ନେବା, ତାକୁ ତା ସହିତ ଖେଳିବା, ତାକୁ ଗେଲ କରିବା, ସେଇଟା ହେଉଛି ମୋ ପାଇଁ ସବୁଠୁ ବେଶୀ ବଡ଼ ଖୁସି।
ସେଇଟା ତ ଠିକ କଥା। ଆକ୍ଚୁଆଲି ମୁଁ ବି ଅପେକ୍ଷା କରିଛି ସେଦିନକୁ, କେବେ ଘରକୁ ନୂଆ ମେମ୍ବର ଆସିବ।
ଆଚ୍ଛା, ହଁ, ଠିକ କହିଛ।
ଆରେ, ତମେ ଇଏ କ'ଣ କରୁଛ?
ଲଭ୍। ସେ କଥା କ'ଣ କି, ମୋର ନା ତମ ପାଇଁ ଭିତରୁ ବହୁତ ଫିଲିଙ୍ଗସ୍ ଆସୁଛି।
ଆଚ୍ଛା, ଏମିତି କଥା ତାହେଲେ। ସେ କଥା କ'ଣ କି, ମୋର ନା ତମଠାରୁ ବେଶୀ ଫିଲିଙ୍ଗସ୍ ଆସୁଛି, ବହୁତ ବେଶୀ।
ତ୍ରିନାଲି, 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 ନାଇଁ ନାଇଁ ନାଇଁ, ତ୍ରିନାଲି, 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 ନୋ ନୋ ନୋ, ତ୍ରିନାଲି, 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 ଜମାନି ଜମାନି, ତ୍ରିନାଲି, ତ୍ରିନାଲି, don't don't don't, ମା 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 ମା, ବଞ୍ଚାଅ ବଞ୍ଚାଅ, ତ୍ରିନାଲି, ନୋ ନୋ, ତ୍ରିନାଲି, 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 ପକେଇବନି, ତ୍ରିନାଲି,
ରହିଯାଅ, ରହିଯାଅ ତେଜସ୍, ରୁହ ତେଜସ୍, ରୁହ ତେଜସ୍, ଯିବ କୁଆଡ଼େ? ଆରେ ଛାଡ଼ି,
କଣ ହଉଛି?
ତ୍ରିନାଲି, ରୁହ ଟିକେ, ମା ବଞ୍ଚାଅ ଟିକେ, ତ୍ରିନାଲି, ମା ଦେଖୁନା ତାକୁ।
ଆରେ କଣ ହଉଛି ତେଜସ୍? ତେଜସ୍, କଣ ହଉଛି ଇଏ? ତେଜସ୍, ଆରେ ପିଲା ଜନ୍ମ କରିବା ସମୟରେ ତମେ ପିଲାଙ୍କ ଭଳିଆ କଣ ଖେଳୁଛ?
ଓ ମା, ତମର ଗୋଟେ ପୁଅ ତ ଏବେ ଗୋଟେ ପୁଅ କି ଝିଅ ଜନ୍ମ କରିବ, ମାନେ ତମର ନାତି ନାତୁଣୀ, ତମେ ତାକୁ ସମ୍ଭାଳ, ଆଉ ଆମେ ଆମ କଥା ପରେ ଭାବିବୁ, ବୁଝିଲ? ଏବେ ତମେ ତମେ ଏନ୍ଜୟ କର।
ଏ ତେଜସ୍,
ତ୍ରିନାଲି, no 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 no, Trinali, no.
ରୁହ କହିଲେ।
ହେଲା। ଆଚ୍ଛା ଶୁଣେ, ଆମେ ନା ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖୁଛୁ, ମାନେ ତାଙ୍କର ସାତଖିଆ ପାଇଁ କିଛି ଆରେଞ୍ଜମେଣ୍ଟସ୍ କରୁଛୁ। ତ ତାଙ୍କୁ କେମିତି କ'ଣ ପ୍ଲାନ୍ କରିକି ବାହାରକୁ ଡାକିବାକୁ ପଡ଼ିବ, ଯେମିତି ସେ ଆଗୁଆ କିଛି ନ ଜାଣନ୍ତୁ।
ଠିକ ଅଛି, ଚାଲ ଯିବା। ୟେସ୍, ଆସ।
କୃଷିକା, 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 ଜଲ୍ଦି କବାଟ ଖୋଲ। କୃଷିକା, କବାଟ ଖୋଲ ପ୍ଲିଜ। କୃଷିକା,
ଓଫୋ, କ'ଣ ହେଲା?
ତମ ଦିଦି।
ଦିଦିଙ୍କର କ'ଣ ହେଲା?
ଜଲ୍ଦି ଚାଲ।
ଦିଦି, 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 ଦିଦି!
କୃଷିକା,
କୃଷିକା, କୃଷିକା,
କୃଷିକା, କୃଷିକା, ଉଠ ଉଠ ଉଠ। କୃଷିକା, ତୁ ଠିକ ଅଛୁ ନା? ତୋର କ'ଣ ହେଇଛି? ତୁ ଠିକ ଅଛୁ ତ?
ମୋ ପେଟ।
ତୁ ଠିକ ଅଛୁ ନା?
କୃଷିକା, କୃଷିକା, କ'ଣ ହେଲା? ତୁ ଠିକ ଅଛୁ ନା? ଆରେ ଏମିତି ପଡ଼ିଗଲୁ କେମିତି ଯେ? ହଁ, ଦେଖି ଚାଲି ପାରୁନଥିଲୁ। ଆଉ ତମେ ତିନି ଜଣ କ'ଣ କରୁଛ? ଆରେ ଅନେଇଛ କ'ଣ? ଡକ୍ଟରକୁ ଫୋନ କର। ସତରେ ତମମାନଙ୍କ ସବୁ ବୁଦ୍ଧି ଯାଇଛି।
I'm so sorry. ଆପଣମାନେ ସମସ୍ତେ ଡରିଗଲେ କି? ମୁଁ ମଜାକ କରୁଥିଲି ଦିଦି। I'm sorry, I'm sorry, sorry ମା। କାର୍ତ୍ତିକ,
କଣ ଇଏ? କୋଉ ଭଳିଆ ମଜାକ, କୋଉ ଭଳିଆ ମଜାକ? ସବୁ କିଛି ଠିକ ହେଲାନି କୃଷିକା, କିଛି ବି ଠିକ ହେଲାନି। ତମର ଏମିତି କରିବାର ନଥିଲା, କରିବାର ନଥିଲା।
କାର୍ତ୍ତିକ, କାର୍ତ୍ତିକ, ମୋ କଥା ଶୁଣ। କାର୍ତ୍ତିକ, କାର୍ତ୍ତିକ, ମୋ କଥା ଟିକେ ଶୁଣ। ଆରେ ବାବା, କଥାଟା। କାର୍ତ୍ତିକ, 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 କ'ଣ ହେଇଛି? ତମେ ଏମିତି କାହିଁକି କାନ୍ଦୁଛ? ହଁ, ଆରେ ବାବା, ତମେ ଏମିତି କାନ୍ଦୁଛ କ'ଣ ପାଇଁ ମତେ କୁହ। କାର୍ତ୍ତିକ, କାର୍ତ୍ତିକ, ତମେ ଏମିତି ରାଗୁଛ କ'ଣ ପାଇଁ?
ରାଗିବିନି ତ କ'ଣ କରିବି? ଏମିତି କି ମଜା କରେ? କି ପ୍ରକାର ମଜା ଇଏ? ତମେ ଏମିତି କେମିତି କରିପାରିଲ? ମତେ ଲାଗିଲା ଆମ ବେବି ହୁଏତ
I'm sorry, Kartik.
ମୁଁ ନା ଆମ ବେବିକୁ ନେଇକିନା ମୁଁ ବହୁତ ଖୁସି ଅଛି କୃଷିକା। ଏ ଯାଏଁ ଇଏ ଏ ଦୁନିଆକୁ ଆସିନି, କିନ୍ତୁ ଏବେଠୁ ହିଁ ମୁଁ ମୋ ଜୀବନଠୁ ବି ଅଧିକ ତାକୁ ଭଲ ପାଉଛି। ତାକୁ ଲାଇଫରେ କେବେ ହରେଇ ଦେବି ମୁଁ ଏକଥା ମୁଁ ଭାବି ବି ପାରିବିନି। ତା ଉପରେ ଯଦି ଆଞ୍ଚ ଆସିବ ନା କୃଷିକା, ମୋ ନିଶ୍ୱାସ ବନ୍ଦ ହେଇଯିବ।
କାର୍ତ୍ତିକ, ସେମିତି କିଛି ବି ହବନି। ଆଉ ମାତ୍ର 2 ମାସ, ଆଉ ତାପରେ ଆମ ବେବି ଏ ଦୁନିଆକୁ ଆସିଯିବ, ଆଉ ତାପରେ ସାରା ଜୀବନ ଆମ ସାଙ୍ଗରେ ରହିବ।
କୃଷିକା ଆଉ କାର୍ତ୍ତିକ ଭିତରେ ଯେମିତି କିଛି ପ୍ରୋବ୍ଲେମ୍ ହେଇଯାଉ, ମୁଁ ଯାଇକି ଦେଖୁଛି।
କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଉଛୁ ତୁ? ନିଜେ ନିଆଁ ଲଗାଉଛୁ, ପୁଣି ନିଆଁ ଲିଭେଇବାକୁ ନିଜେ ଯାଉଛୁ।
ମା, ମୁଁ ତ କୃଷିକାର ସାଧ ଖିଆ ପାଇଁ ପ୍ଲାନ୍ କରିଥିଲି, ହେଲେ ହଠାତ୍ ଏମିତି ଅଘଟଣ ଘଟିଗଲା।
ତୁ କଣ କିଛି ବୁଝିପାରୁନୁ? ହଁ, ତୋର କଣ ମୁଣ୍ଡ ଖରାପ ହେଇଯାଇଛି ତ୍ରିନାଲି?
ମା, ଟିକେ ଆରାମରେ।
କଣ ଆରାମସେ? ଏବେ ଗୋଟେ ଅଘଟଣ ଘଟୁ ଘଟୁ ରହିଗଲା, ଆଉ ତୁ କହୁଛୁ ମୁଁ ଆରାମରେ କଥା ହେବି? ଯଦି କୃଷିକାର କିଛି ହେଇଯାଇଥାନ୍ତା ତାହେଲେ ମୁଁ ବି ଦେଖିଥାନ୍ତି ତମମାନେ କେତେ ସରପ୍ରାଇଜ ଦେଖାଉଛ। ଆଉ ମୁଁ ଠିକ ଜାଣିଛି ଏମିତି ତୁ କାହିଁକି କରୁଛୁ, ମୁଁ ଠିକ ଜାଣିଛି। କାହିଁକି ନା ତୁ ତୋ ଭଉଣୀର ଖୁସିକୁ ସହିପାରୁନୁ, ଆଉ ସେଇଥିପାଇଁ ତୁ ଏମିତି କରୁଛୁ, ଏଇଆ ନା?
ମା, ଆପଣ ଏସବୁ କ'ଣ କହୁଛନ୍ତି?
ଆଉ ମୁଁ ଠିକ କହୁଛି। ତୁ ଈର୍ଷାରେ ଏମିତି କରୁଛୁ ନା? ତୁ ଜାଣି ଶୁଣି କୃଷିକାକୁ ତଳେ ପକେଇଛୁ।
ମା!
କଣ ମା? ହଁ, କଣ ମା? ମୁଁ ଯାହା କହୁଛି ଠିକ କହୁଛି ଆଉ ସତ କହୁଛି। କାହିଁକି ନା ତୁ ଭଲ ଭାବରେ ଜାଣିଛୁ ତ୍ରିନାଳୀ, ତୁ କେବେ ବି ମା ହେଇପାରିବୁନି। ଆଉ ଜଣଙ୍କ ମା ହବାର ଖୁସିକୁ ତୁ ସହିପାରୁନୁ, ଏଇଆ ନା?